ହ୍ୟାଲୋ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ।
ଧନ୍ୟବାଦ। ପୁଣି ଥରେ ଉପସ୍ଥିତ ସୁଧୀ ସଂସ୍କୃତି ପ୍ରେମୀ ଦର୍ଶକ ଭଗବାନଙ୍କୁ ମୋର ନମସ୍କାର। ଆଜିର ଶ୍ରୀ ଶ୍ରୀ ତ୍ରିନାଥ ଦେବ ନାଟ୍ୟ ସଂସଦର ତୃତୀୟ ଅର୍ଘ୍ୟର ମଞ୍ଚସ୍ଥ ନାଟକ ଉତ୍ସବର ମୁଖ୍ୟ ଅତିଥି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଅଚ୍ୟୁତ ବେହେରା, ଆମ ଅଞ୍ଚଳର ଜଣେ ଜଣାଶୁଣା ବିଶିଷ୍ଟ ସମାଜସେବୀ। ମୁଁ ଅନୁରୋଧ କରିବି ଆମର ବିପ୍ଳବ ଏବଂ ରବିଙ୍କୁ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବାକୁ। ଶ୍ରୀଯୁକ୍ତ ଅଚ୍ୟୁତ ବେହେରା ଆମ ପାଖ ପଡ଼ୋଶୀର ନିମେବଲ ଗ୍ରାମର ଜଣେ ବିଶିଷ୍ଟ ସମାଜସେବୀ ହିସାବରେ ତାଙ୍କର ଯଥେଷ୍ଟ ସୁନାମ ରହିଛି, ଖ୍ୟାତି ରହିଛି। ଆମେ ଆଜି ତାଙ୍କୁ ପାଇଛୁ। ଆମର ମଞ୍ଚ ମଣ୍ଡନ କରିଥିବାରୁ ସେ ମହାଶୟଙ୍କୁ ପୁଣି ଥରେ ଅନୁଷ୍ଠାନ ତରଫରୁ ମୁଁ ସ୍ୱାଗତ କରୁଛି। ପରବର୍ତ୍ତୀ ଆମର ଅତିଥି ଅଛନ୍ତି ଶ୍ରୀଯୁକ୍ତ ପ୍ରଭାସ ସୁନ୍ଦରାୟ, ଯାହାକୁ ଆମେ ସମସ୍ତେ ବୁଟା ଭାଇ ଭାବରେ ଜାଣୁ। ବୁଟା ଭାଇଙ୍କର ବୋଧ ଇଏ ବୁଟା ଭାଇ ଆମ ଅନୁଷ୍ଠାନକୁ ଆସିବାର ଦ୍ୱିତୀୟ ବାର। ଗତ ବର୍ଷ ଆସିଥିଲେ, ଆମକୁ ଅନୁପ୍ରାଣିତ କରିଥିଲେ, ଉତ୍ସାହିତ କରିଥିଲେ। ଆମର ଅନୁରୋଧ ରକ୍ଷା କରି ବୁଟା ଭାଇ ଆସିଥିବାରୁ ଜଣେ ବିଶିଷ୍ଟ ସମାଜସେବୀଙ୍କର ପାଦ ଆମ ମାଟିରେ ପଡ଼ିଛି, ଆମେ ତାଙ୍କ ପାଇଁ ଗର୍ବିତ। ମୁଁ ସ୍ୱାଗତ କରୁଛି ବୁଟା ଭାଇଙ୍କି। ମୁଁ ସ୍ୱାଗତ କରିବି ଯୁବ ଉଦୀୟମାନ ନେତା, ଆମର ଅତି ପ୍ରିୟ ପ୍ରିୟ ସରପଞ୍ଚ ଶ୍ରୀ ବିଶ୍ୱବିହାରୀ ଗୁରୁ। ବର୍ତ୍ତମାନ ତାଙ୍କୁ ଉପଢୌକନ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଖୁବ୍ କମ୍ ବୟସରୁ ରାଜନୀତିରେ ପାଦ ଥାପି ଅଳ୍ପ ଦିନର ସ୍ୱଳ୍ପ ଅନୁଭୂତି ଭିତରେ ଯିଏ ଆମ ପଞ୍ଚାୟତର ପ୍ରତ୍ୟେକଙ୍କର ମନ କିଣି ପାଇଛନ୍ତି, ହୃଦୟକୁ ଛୁଇଁ ପାରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ସମସ୍ତଙ୍କର ଅତି ପ୍ରିୟ ନେତା, ଯୁବ ନେତା, ଉଦ୍ୟମାନ ନେତା, ବିଶ୍ୱବିହାର ଗୁରୁ, ପୁଣି ତାଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରିବି ମଞ୍ଚରେ ଅତିଥି ଶ୍ରୀ ଅଚ୍ୟୁତ ମାର୍ଥା। ସେ ମଧ୍ୟ ବିଶିଷ୍ଟ ସମାଜସେବୀ ହିସାବରେ ଆମ ଗଣରେ, ଆମ ଅଞ୍ଚଳରେ ବେଶ ପ୍ରତିଷ୍ଠିତ ନାମ। ତତ୍ପରେ ମୁଁ ସ୍ୱାଗତ କରିବି ଶ୍ରୀ ବାମନ ମହାପାତ୍ର, ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଆମ ଗାଁର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ଅନୁରୋଧ କରିବା ପାଇଁ ସଦା ସର୍ବଦା ସାହସ ବଦନରେ ଆମଙ୍କ ସହିତ ଉପସ୍ଥିତ ରହି ଆମକୁ ପ୍ରୋତ୍ସାହିତ କରୁଛନ୍ତି, ଉତ୍ସାହିତ କରୁଛନ୍ତି। ପୁଣି ଥରେ ସେ ମହାଶୟଙ୍କୁ ମୁଁ ସ୍ୱାଗତ କରିବି। ବର୍ତ୍ତମାନ ଆମ ଗଣରେ, ଆମ ମଞ୍ଚରେ ଅଛନ୍ତି ଆମର ଶ୍ରୀ ଶ୍ରୀ ତ୍ରିନାଥ ଦେବ ନାଟ୍ୟ ସଂସ୍କୃତି ପରିଷଦର ପରିଚାଳକ ଶ୍ରୀ ବିଜୟ ସୁନ୍ଦରା। ଆମ ସହିତ ଅଛନ୍ତି ଶ୍ରୀ ଶ୍ରୀ ତ୍ରିନାଥ ଦେବ ନାଟ୍ୟ ସଂସଦର ସଦସ୍ୟ ଶ୍ରୀ ବ୍ରଜବନ୍ଧୁ ମୁଦୁଲି। ଆମ ଗାଁରେ ଅଛନ୍ତି ଶ୍ରୀ ଶ୍ରୀ ତ୍ରିନାଥ ଦେବ ନାଟ୍ୟ ସଂସଦର ଶ୍ରୀ ରବୀନ୍ଦ୍ର ମାର୍ଥା। ଆମ ଗାଁରେ ଅଛନ୍ତି ନାଟ୍ୟ ସଂସଦର ସଦସ୍ୟ ଶ୍ରୀ ଆନନ୍ଦ ସୁନ୍ଦରାୟ। ଆମ ସହିତ ଅଛନ୍ତି ସଦସ୍ୟ ଶ୍ରୀ ଭଗବାନ ମୁଦୁଲି। ତତ୍ସହିତ ମଞ୍ଚ ମଣ୍ଡନ କରିଛନ୍ତି ଶ୍ରୀ ଭାଗୀରଥ ସୁନ୍ଦରାୟ, ଶ୍ରୀ ପ୍ରଫୁଲ୍ଲ ପ୍ରଧାନ, ଶ୍ରୀ ବସୁଦେବ ପ୍ରଧାନ ଏବଂ ଆମ ସମସ୍ତଙ୍କ ଠାରୁ ଏ ମଞ୍ଚରେ ବୟୋଜ୍ୟେଷ୍ଠ ପିତାମହ ଭୀଷ୍ମକ ଅତିଥି ହେବନି ଶ୍ରୀଯୁକ୍ତ ଯୁଗଚରଣ ମାର୍ଥା ମହୋଦୟ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଉପସ୍ଥିତ ସୁଧୀ ସଂସ୍କୃତି ପ୍ରେମୀ ଦର୍ଶକ ବୃନ୍ଦମାନଙ୍କୁ ଟିକେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା। ଯେଉଁ ଅନୁପାତରେ କରତାଳି ଆସିବା କଥା, କରତାଳି କାହିଁ ଟିକେ ବୋଧେ ଆସିପାରିଲାନି। ବୋଧହୁଏ ଶୀତ ରାତିକି ବୋଧେ ଆମର ଦର୍ଶକ ବନ୍ଧୁ ଟିକେ ଅନ୍ୟମନସ୍କ ହୋଇଛନ୍ତି। ଦର୍ଶକମାନେ ନାଟ ଉପଭୋଗ କରିବା ପାଇଁ ବହୁତ ବ୍ୟସ୍ତ ହେଲେଣି, ଉତ୍କଣ୍ଠାଣି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ କାଳ ବିଳମ୍ବ ନ କରି ପ୍ରଥମେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଚ୍ୟୁତ ବେହେରାଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ। ଖାଲି ତମେ ଖାଲି ସରପଞ୍ଚ, ବିଶିଷ୍ଟ ଜନପ୍ରତିନିଧି, ଏ ଗାଁର ପୁଅ ବୁଟା ଭାଇ, ଆମର ସମସ୍ତଙ୍କ ବୁଟା ଭାଇକୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ ତାଙ୍କର ହୃଦୟର କଥା, ଅନ୍ତର କଥା କହି ଆମର ଏଇ ଛୋଟ ବଡ଼ କଳାକାରମାନଙ୍କୁ କିଛି ଉତ୍ସାହିତ କରିବେ। ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ବୁଟା ଭାଇଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋ ସାମ୍ନାରେ ମା ଠାକୁରାଣୀଙ୍କୁ ମୁଁ କୋଟି କୋଟି ପ୍ରଣାମ। ବନ୍ଧୁଗଣ, ମୁଁ ବିପଦ କହିବା ପୂର୍ବରୁ ନିଜକୁ ନିଜେ ଆଗ ଧନ୍ୟ ମନେ କରିବି, ନିଜକୁ ନିଜ ପାଇଁ ଟିକେ ତାଳି ଦେଇଦେବି। ତାର କାରଣ ହେଉଛି ଯେ ମୁଁ ମୋର 10 କାଲି ମୁଁ ଗଣୁଥିଲି, ମୋତେ ଆପଣମାନଙ୍କର ନିମନ୍ତ୍ରଣ ଯିବା ପୂର୍ବରୁ ମୁଁ ଗଣୁଥିଲି, 12 ପୁରୁଷ ପୂର୍ବରୁ ଆମର ଏଇଠି ଜେନେରେସନ୍ ଥିଲା, ତାଙ୍କ ନାଁ ଥିଲା ପ୍ରଳମ୍ବ ସୁନ୍ଦର ରାୟ। 12 ପୁରୁଷ ପୂର୍ବରୁ, ତାମାନେ ମୋ ପୁଅ ପର୍ଯ୍ୟନ୍ତ ହେଉଛନ୍ତି 12 ପୁରୁଷ। ତ ମୁଁ ସେଇ ଭାଗ୍ୟବାନ ବ୍ୟକ୍ତି ଯାହା ପାଇଁ କହିଲି ତାଳି ମାରିବା ପାଇଁ। ମୁଁ ଏ ଗାଁର ପୁଅ ଏବଂ ଏ ଗାଁରେ ଏ ଏରିଆରେ କିଛି ଉନ୍ନତି କରିବା ପାଇଁ ନିଜକୁ ପ୍ରସ୍ତୁତ କରିଛି। ମୋ ଗାଁର ବର୍ତ୍ତମାନ ଯେଉଁ ଗାଁରେ ରହୁଛି ସେଇ ଗାଁଠୁ ଆରମ୍ଭ କରିକି ଏବଂ ଆପଣଙ୍କ ଗାଁ ପର୍ଯ୍ୟନ୍ତ ବା ମୋ ଗାଁ ପର୍ଯ୍ୟନ୍ତ କିଛି ଉନ୍ନତି କରିବା ପାଇଁ ନିଜକୁ ପ୍ରସ୍ତୁତ କରିଛି ଏବଂ କରିବି।
ଏବଂ ଆପଣମାନଙ୍କ ସାମ୍ନାରେ ଏବେ ଠାକୁରାଣୀଙ୍କର ମନ୍ଦିର ପାଇଁ ସରକାରଙ୍କ ଯୋଜନା କିଛି କାର୍ଯ୍ୟକାରୀ ହେଲା ଏବଂ ଆଉ ଆ ପରେ ମଧ୍ୟ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ସେ କାର୍ଯ୍ୟକାରୀ ହେବ। ମୁଁ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର ଏବଂ ବିଶେଷ ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରଦ୍ଧେୟ ବିଶ୍ୱବାବୁ, ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ମଧ୍ୟ ମୋତେ ସବୁ ପ୍ରକାର କାମରେ ମୋତେ ସହଯୋଗ କରୁଛନ୍ତି ଏବଂ ଯେତେବେଳେ ଯାହା ପଞ୍ଚାୟତରେ ମୋର ଯେତେବେଳେ ଆବଶ୍ୟକତା ପଡ଼େ, ସେ ମୋତେ ସବୁବେଳେ ସହଯୋଗ କରୁଛନ୍ତି। ମୁଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ମୋ ସାଇଡ଼ରେ ଅଛନ୍ତି ଲକ୍ଷ୍ମୀ, ଆମ ଜୋନ୍ର ବୋଲି ମୁଁ କହିଛି। ମୁଁ ଆଉ ଗୋଟେ ମିଟିଂରେ ତାଙ୍କୁ ଦେଖିଥିଲି। ସେ ମୋ ପାଇଁ ଲକ୍ଷ୍ମୀ, ଲକି ବି ମଧ୍ୟ। ତେଣୁ ସେ ନିଶ୍ଚିତ ଭାବରେ ସେ ଯେଉଁଠି ରୁହନ୍ତି ମୋ ସାଙ୍ଗରେ ରୁହନ୍ତି, ବହୁତ ଖୁସି ଲାଗେ। ଅଚ୍ୟୁତ ବାବୁ, ଧନ୍ୟବାଦ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଏଇ ବୟସରୁ ମଧ୍ୟ ତୁମେ ଯେଉଁଭଳି ଯେତିକି ବର୍ଷ ଆଗେଇଲଣି, ଆହୁରି ମଧ୍ୟ ଆମେ ଶୁଭକାମନା କରିବୁ, ଆଗକୁ ଆଗକୁ ଯିବେ। ଏବଂ ଆପଣମାନଙ୍କ ସାମ୍ନାରେ ଆଜି ଯେଉଁ କଳାକାରମାନେ କଳାକାର ତାଙ୍କର ନିଜକୁ ପ୍ରସ୍ତୁତ କରିଛନ୍ତି, ତାଙ୍କୁ ବହୁତ ବହୁତ ଶୁଭକାମନା ଦେବି ଯେ ନିଶ୍ଚିତ ଭାବରେ ସିଏ ତାଙ୍କର ଯେଉଁ ପରିଶ୍ରମ କରିଛନ୍ତି, 15 ଦିନ 20 ଦିନର କଳା ତାଙ୍କର ପ୍ରଦର୍ଶନ କରିବା ପାଇଁ ଶିଖିଛନ୍ତି ସମୟ ନଷ୍ଟ କରି, ଏବଂ ଆଜି ତାର କୃତକାର୍ଯ୍ୟ ହେବେ, ସେଥିପାଇଁ ମଧ୍ୟ ଶୁଭକାମନା ଦେବି। ଏବଂ ଆପଣମାନଙ୍କର ଯେଉଁ ସଭ୍ୟ ସଭ୍ୟାମାନେ ଅଛନ୍ତି ଯେ ଏଇ କ୍ଲବକୁ ଆଜି ଅର୍ଗାନାଇଜ୍ କରୁଛନ୍ତି, କେଉଁଠୁ ଲାଇଟ୍ ଆସିବ, କେଉଁଠୁ ସାଉଣ୍ଡ ଆସିବ, କେଉଁଠୁ ଆର୍ଟିଷ୍ଟ ଆସିବେ, କେଉଁଠୁ ଗେଷ୍ଟ ଆସିବେ, କ'ଣ ସବୁ ଜିନିଷ କିଣାକିଣି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଶୁଭକାମନା ଦେବି। ଏମିତି ଆହୁରି ବଡ଼ ଧରଣର ଯାତ୍ରା କରନ୍ତୁ, ବହୁତ ନିମନ୍ତ୍ରଣ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ବୁଟା ଭାଇ। ବୁଟା ଭାଇଙ୍କର ଆହୁରି ଆଶା ଅଛି, ଆଉ ଆମକୁ ମଧ୍ୟ ପ୍ରେରଣା ଦେଇ କହିଲେ ଆମେ ଆଗକୁ ଆହୁରି ବଢ଼ାଇବା। ଏମିତି ଆପଣଙ୍କର ଆଶୀର୍ବାଦ ଆମ ଉପରେ ରହିଥାଉ ଆଉ ଆମେ ଆପଣଙ୍କ ପ୍ରେରଣାର ଅନୁପ୍ରାଣିତ ହେଇ ଆଗେଇ ଯିବୁ। ବର୍ତ୍ତମାନ ମୁଁ ଆହ୍ୱାନ କରିବି, ଆମ ଗହଣରେ ଅଛନ୍ତି ଆମର ପ୍ରିୟ ସରପଞ୍ଚ ବିଶ୍ୱବିହାରୀ ଗୁରୁ, ସେ ଆପଣମାନଙ୍କ ଉଦ୍ଦେଶ୍ୟରେ କିଛି ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ବିଶ୍ୱବିହାରୀ ଗୁରୁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ମାଆମାନଙ୍କୁ ମୋର ସର୍ବପ୍ରଥମ ପ୍ରଣାମ ଏବଂ ଉପସ୍ଥିତ ଗ୍ରାମବାସୀ ଏବଂ ଦର୍ଶକ ବନ୍ଧୁ ଏବଂ ଏହି ମଞ୍ଚରେ ଉପସ୍ଥିତ ଆମର ସମସ୍ତ ମୁଖ୍ୟ ଅତିଥି ବୃନ୍ଦ ଏବଂ ଗ୍ରାମର ମୁଖ୍ୟ ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଜି ମୋତେ ଏଠିକି ନିମନ୍ତ୍ରିତ କରିଥିବାରୁ। ଆଉ ବୁଟା ଭାଇ ତ କହିଲେ, ଯେକୌଣସି ପଞ୍ଚାୟତରେ ଡେଭଲପ୍ କାମ ଭିତରେ ତାଙ୍କର ମୋର ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାର୍ଯ୍ୟରେ, ଡେଭଲପମୂଳକ କାର୍ଯ୍ୟରେ ଆମ ଦୁଇ ଜଣଙ୍କର ମତାମତ ରହିକି ସବୁ ଜିନିଷ ଆମେ କରୁଛୁ। ଭାଇ ବହୁତ ଆମର ଚିଫ୍ ମିନିଷ୍ଟର ଫଣ୍ଡରୁ ମନ୍ଦିରଟି ତୋଳିବା ପାଇଁ ବହୁତ ଭାବରେ ଯୋଗଦାନ ଦେଇଛନ୍ତି, ସେଥିପାଇଁ ଗୋଟେ କରତାଳି ହେଇଯାଉ ଭାଇଙ୍କ ପାଇଁ। ଭାଇଙ୍କର ନିଜ ମାଟିର ଗାଁ କହିବାକୁ ଗଲେ ଅତ୍ୟୁକ୍ତି ହେବନି, ନିଜ ଗାଁ, ସେଥିପାଇଁ ଜିନିଷଟାରେ ପ୍ରଥମ ସେ ପାଦ ବଢ଼େଇଛନ୍ତି। ଏବଂ ମୁଁ ଆପଣଙ୍କ ସରପଞ୍ଚ ହିସାବରେ ଆମ ଚାଷଙ୍ଗରାରୁ ଆପଣଙ୍କ ଉସ୍ତାପଲ୍ଲୀ ରାସ୍ତା ଯଥାଜଲ୍ଦି ତାକୁ ଉତ୍ତମ ରୂପରେ କେମିତି ସମସ୍ତେ ଯିବା ଆସିବା କରିପାରିବେ, ସେ ଜିନିଷଟା ମୁଁ ଯଥାଜଲ୍ଦି 15 ଦିନ ଭିତରେ ଷ୍ଟେପ୍ ନେଇ ସେଇଟା କରିବି। ଆଉ ଆପଣ ଗ୍ରାମ ପ୍ରତି ଗୋଟେ ନୂତନ ପୋଖରୀ ପାଇଁ ସାଙ୍କସନ୍ କରିଛି ପଞ୍ଚାୟତ ତରଫରୁ, ଆଉ ସେଇ ଜିନିଷଟା ବି ଯଥାଜଲ୍ଦି ଆରମ୍ଭ ହେବ। ଏବଂ ଆଜି ଏ ଯେଉଁ ଆୟୋଜନ କରିଛନ୍ତି ସମସ୍ତେ, ଯେଉଁ ପରିଶ୍ରମ କରିଛନ୍ତି କଳା କାର୍ଯ୍ୟକର୍ତ୍ତାକୁ, ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ବିଶ୍ୱଭାଇ ଗୁରୁ। ଆମର ଏଇ ତ୍ରିନାଥ ଦେବ ନାଟ୍ୟ ସଂସଦକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଶ୍ରୀ ଅଚ୍ୟୁତ ମାର୍ଥା। ନାଟ୍ୟ ସଂସଦକୁ ଦେଇଛନ୍ତି 10,001 ଟଙ୍କା ଏବଂ ମେଳା ପାଇଁ ଦେଇଛନ୍ତି 10,001 ଟଙ୍କା। ଏବଂ ଆମର ଅତିଥି ଶ୍ରୀଯୁକ୍ତ ଅଚ୍ୟୁତ ବେହେରା ଏ ନାଟ୍ୟ ସଂସଦକୁ ଦେଇଛନ୍ତି 10,001 ଟଙ୍କା। ବର୍ତ୍ତମାନ ମୁଁ ବିପ୍ଳବ ମୁଦୁଲିକୁ ଅନୁରୋଧ କରିବି, ବର୍ତ୍ତମାନ ସେ ଧନ୍ୟବାଦ ପ୍ରଦାନ କରିବେ।
ଶୁଭ ସନ୍ଧ୍ୟାର ଶୁଭ ଯଦି କିଛି ଶୁଭ ମୁହୂର୍ତ୍ତ ଥାଏ ଆମମାନଙ୍କ ପାଇଁ, ସେ ଶୁଭ ମୁହୂର୍ତ୍ତର ଶୁଭ ବ୍ୟକ୍ତି ବିଶେଷମାନଙ୍କ ଆଶୀର୍ବାଦ, ଶୁଭାଶିଷ, ଶୁଭେଚ୍ଛାର କାମନାରେ ଆଜି ଆମେ ସମସ୍ତ ପ୍ରକାର ପ୍ରୋଗ୍ରାମକୁ ଆଗେଇ ନେବାକୁ ଚାହୁଁଛୁ। ଆଜିର ଏ କାର୍ଯ୍ୟକ୍ରମରେ ମୋ ଗାଁ କହିଲେ ଅତ୍ୟୁକ୍ତି ହେବନି, ଯେତେ ଆମର ଅତିଥି ବନ୍ଧୁମାନେ ବସିଛନ୍ତି ସମସ୍ତେ ଏ ମାଟିର, ଏ ଗାଁର, ଏ ବଂଶର ଔଲାଦ। ଯଦି କଳା, ସଂସ୍କୃତି ଆଉ ବିକାଶକୁ ଗୁରୁତ୍ୱ ଦିଆଯାଏ, ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଗାଁର ଯେଉଁ ପରିଚାଳନା କମିଟି ରହିଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ଧୈର୍ଯ୍ୟ ଏବଂ ସେମାନଙ୍କର ଆଗ୍ରହ ଆଗରେ ଆଜି ଏ ଗାଁର ଯୁବଗୋଷ୍ଠୀ ନତମସ୍ତକ ହୋଇ ସମ୍ମାନ ଜଣାଉଛି। ଆଜି ଜଣେ ନୂଆ ଭାଇଙ୍କ ସହିତ ମୁଁ ମିଶିଲି, ମୋ ଗାଁ ପାଖର, ତାଙ୍କ ବିଷୟରେ ମୁଁ ଜାଣିଲି ବହୁତ ଆଗ୍ରହ ପ୍ରକାଶ କରନ୍ତି ସେ ସମାଜ ସେବା ପାଇଁ। ଏମିତି ତାଙ୍କର ଏ ଆଗ୍ରହ ପ୍ରକାଶ ପରିପ୍ରକାଶିତ ହେଉ, ଆଗକୁ ଜନସାଧାରଣଙ୍କର ସେ ଆସ୍ଥାଭାଜନ ହୁଅନ୍ତୁ, ଭବିଷ୍ୟତରେ ସମାଜର ଉନ୍ନତିରେ ନିଜକୁ ସାମିଲ ରଖନ୍ତୁ। ଆଉ ଏ ଗାଁର ଅଚ୍ୟୁତ ମାର୍ଥା ଜଣେ ଯୁବ ଉଦ୍ୟୋଗୀ, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ପ୍ରଚେଷ୍ଟାରେ ଏ ଗାଁର ଯୁବଗୋଷ୍ଠୀକୁ କିଛି ଉନ୍ନତି କରିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ବାମନ ଭାଇ ଅଛନ୍ତି ଆମର, ଏ ଗାଁ ସହିତ ଓତପ୍ରୋତ ଭାବେ ଜଡ଼ିତ, ଜଣେ ଉଚ୍ଚଶିକ୍ଷିତ ଏବଂ ଜୀବନ ବୀମା କାର୍ଯ୍ୟରତ ଜଣେ କର୍ମୀ। ସେ ପ୍ରତି ମୁହୂର୍ତ୍ତରେ ଏ ଗାଁର ଯୁବଗୋଷ୍ଠୀ ହୁଅନ୍ତୁ, ବୟସ୍କ ହୁଅନ୍ତୁ କିମ୍ବା ଏ ଗାଁର ସାମୂହିକ କାର୍ଯ୍ୟରେ ନିଜକୁ ଭାଗ ନେବା ପାଇଁ ଭାରି ସେ ଉତ୍ସବ ମୁଖର ହୋଇପଡ଼ନ୍ତି। ତେଣୁ ତାଙ୍କର ଉପସ୍ଥିତ ଆଜି ଆମକୁ ଅତ୍ୟଧିକ ପ୍ରେରଣା ଦେଇଛି। ଆମ ଅଞ୍ଚଳର ପ୍ରତିନିଧି ବୁଟା ଭାଇ ଅଛନ୍ତି, ସରପଞ୍ଚ ସାନ ଭାଇ ଅଛନ୍ତି। ମୁଁ ଏ ଗାଁ ତରଫରୁ, ଏ କମିଟି ତରଫରୁ, ଏ ଅଞ୍ଚଳ ତରଫରୁ ମୁଁ ଅନୁରୋଧ କରିବି, ଜନପ୍ରତିନିଧି ହିସାବରେ ଆମ ପରି ଜନତାମାନଙ୍କୁ ତାଙ୍କର ଶୁଭାଶିଷ ସଦାବେଳେ ଦେଇଥାନ୍ତୁ। ତାଙ୍କର ଶୁଭଦୃଷ୍ଟି ରହିଲେ ଏ ଜନତାମାନଙ୍କର ସର୍ବାଗ୍ରେ ଉନ୍ନତି ହେଇପାରିବ। ଆଉ ବିଶେଷ ଭାବରେ ଯେଉଁ ମାଟିରେ ସେମାନେ ଆଜି ପାଦ ଦେଇ ଆମକୁ ବିପଦ ତାଙ୍କ ହୃଦୟର କଥା କହିଛନ୍ତି, ଯେଉଁ ବିପଦ ତାଙ୍କ ଅନ୍ତରର ଆଘାତ ଆମକୁ ବାଣ୍ଟି ଦେଇଛନ୍ତି, ସେଇ ମାଟି ଉପରେ ମୁଁ ଠିଆ ହେଇ ଏ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛି, ପ୍ରତି ମୁହୂର୍ତ୍ତରେ ସାମୂହିକ କାର୍ଯ୍ୟରେ ଆମ ସହିତ ରୁହନ୍ତୁ। ଆଉ ବିଶ୍ୱ ସାନ ଭାଇକି କହିବି ଯେ ସେ ତ ଆଜି ଘୋଷଣା କଲେ ଗାଁରେ ଗୋଟେ ପୋଖରୀ ପ୍ରକଳ୍ପ ଆରମ୍ଭ କରିଦେଇଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ। ତା ସହିତ ମୁଁ ଅନୁରୋଧ କରିବି, ଗ୍ରାମ ମୁଣ୍ଡରେ ଗୋଟେ ଓପନ୍ ଜିମ୍, ବୁଢ଼ାବୁଢ଼ୀ ଲୋକମାନେ ବସା ଉଠା କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ ଗୋଟେ ଓପନ୍ ଜିମ୍ କରିବା ପାଇଁ ବ୍ୟବସ୍ଥା କରିବେ। ମୁଁ ତାଙ୍କ ପାଟିରୁ ଗୋଟିଏ ପଦ ଶୁଣିବାକୁ ଚାହୁଁଛି, ସେ ଚେଷ୍ଟା କରିବେ।
ନିଶ୍ଚିନ୍ତ ଆଜ୍ଞା, ଚେଷ୍ଟା କରିବି ନିଶ୍ଚିନ୍ତ ଭାବରେ।
ଅଚ୍ୟୁତ ଭାଇ, ଆମର ଏ ଅଚ୍ୟୁତ ଭାଇ ବି, ବୁଟା ଭାଇ, ବିଶ୍ୱବାବୁ, ଆମର ବାମନ ବାବୁ ଏବଂ ପରିଚାଳନା କମିଟି ମୁଖ୍ୟ ସଞ୍ଚାଳକମାନେ ତଥା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷମାନଙ୍କୁ ମୁଁ ଆଜି କାର୍ଯ୍ୟକ୍ରମ ତରଫରୁ, ଅନୁଷ୍ଠାନ ତରଫରୁ ମୋର ହୃଦୟର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଭାବରେ ନତମସ୍ତକ ହୋଇ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଧନ୍ୟବାଦ ଅର୍ପଣ କରି ଏତିକି ଭିକ୍ଷା କରିବି ତାଙ୍କଠୁ, ତାଙ୍କର ଶୁଭାଶିଷ ରହୁ, ଏ କାର୍ଯ୍ୟକ୍ରମ ଅତି ଶାନ୍ତି ଶୃଙ୍ଖଳା ଭାବେ ସମ୍ପନ୍ନ ହେଉ।
ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ନୀଳ ରୂପ, ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। ଚକ୍ରେ ବୁଲାଏ ସାରା ଜଗତ, ଚକ୍ରେ ବୁଲାଏ ସାରା ଜଗତ। ମହାଭାରତ, ମହାଭାରତ, ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠ ଗାଣ୍ଡିବକୁ। ମହାଭାରତ, ମହାଭାରତ, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
सारे जहां से अच्छा हिंदुस्तान हमारा, हम बुलबुल है इसी की, ये गुलसितां हमारा। ସାରା ବିଶ୍ୱରେ ଯଦି କିଛି ସୁନ୍ଦର ଦେଶ ଥାଏ, ସେ ହେଉଛି ମୋ ଦେଶ ଭାରତ। ମୋ ଭାରତ ମାତା ବିଶ୍ୱ ବନ୍ଦନୀୟ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପ୍ରାରମ୍ଭ ଆମର ପ୍ରିୟ ଭାରତ ମାତାକୁ ସମ୍ମାନ ଦେବା। ଅନୁରୋଧ କରିବି ସମସ୍ତ ଦର୍ଶକ ବନ୍ଧୁ, ଦୟାକରି ନିଜ ଆସନ ଛାଡ଼ି ଟିକେ ଠିଆ ହେଇଯିବା। ସମସ୍ତେ ନିଜ ଆସନରୁ ଠିଆ ହେଇ ପଡ଼ନ୍ତୁ ପ୍ଲିଜ, ସମସ୍ତେ ଠିଆ ହେଇଯାଆନ୍ତୁ। ଆମେ ଏକ ସଙ୍ଗୀତ ମାଧ୍ୟମରେ, ଆମର ଜାତୀୟ ସଙ୍ଗୀତ ମାଧ୍ୟମରେ ଆମ ଭାରତ ମାତାଙ୍କୁ ସମ୍ମାନ ଦେବା। ଅନୁରୋଧ କରି ସମସ୍ତେ ନିଜ ନିଜ ଜାଗାରେ ଠିଆ ହେଇ ପଡ଼ିବେ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
बोलिए भारत माता की, भारत माता की, भारत माता की। ବହୁତ ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାରତ ମାତାଙ୍କୁ, ଆମ ଦେଶକୁ କେତେ ମାତ୍ରାରେ ଭଲ ପାଆନ୍ତି, ଆପଣ ଜ୍ୱଳନ୍ତ ଉଦାହରଣ ଲେଖିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ବିଳମ୍ବ କରିବାନି, ଆମେ ଆରମ୍ଭ କରିବା ଆପଣଙ୍କର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଆପଣମାନଙ୍କର ଅତି ପ୍ରତୀକ୍ଷିତ କାର୍ଯ୍ୟକ୍ରମ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ, ତାପରେ ନାଟକ। ବର୍ତ୍ତମାନ ଆରମ୍ଭ କରିବା ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସଙ୍ଗୀତ ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା।
ତମହಂ ବନ୍ଦେ ପରମାନନ୍ଦ ମାଧବ। ତାଙ୍କରି କରୁଣା ହେଲେ ମୂକ ହୁଏ ବାଚାଳ, ପଙ୍ଗୁ ଲଙ୍ଘି ପାରେ ଦୁର୍ଗମ ଗିରି। ସେ ସତ୍ୟ, ସେ ସୁନ୍ଦର, ସେ ଅନୁପମ, ସେ ଅବର୍ଣ୍ଣନୀୟ, ଯୁଗ ଯୁଗାନ୍ତରରେ ସେ ଅବିନାଶୀ। ସେ ସତ୍ୟରେ ବାମନ, ତ୍ରେତୟାରେ ଶ୍ରୀରାମ, ଦ୍ୱାପରରେ ନନ୍ଦନନ୍ଦନ। ସେ କାହା ପାଇଁ ସୁନାର ଚାନ୍ଦ ତ କାହା ପାଇଁ ରୂପାର ଫୁଲ, କାହା ପାଇଁ ଗଣ୍ଠି ଧନ ତ କାହା ପାଇଁ ରଙ୍ଗର ତୋରଣ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମର ପ୍ରଥମ ଭାଗରେ ଆମେ ଚାଲିଯିବା ଆମର ସେଇ ପ୍ରିୟ ଠାକୁର, ଓଡ଼ିଆ ମାଟିର ଓଡ଼ିଆ ପୁଅର ଗେହ୍ଲା ଠାକୁର, ସେଇ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମକୁ ଏବଂ ପରିବେଷଣ କରିବା ଏକ ଭାବଭରା ଭକ୍ତି ସଙ୍ଗୀତ ଭଜନଟି ଆପଣଙ୍କର ଅତି ପ୍ରିୟ, ଯେଉଁ ଭଜନ ସାରା ଓଡ଼ିଶାରେ ଚହଳ ପକାଇଥିଲା, ସେଇ ଭଜନ ଜଗତରେ ପାଇବୁନି ଏମିତି ଠାକୁରଟିଏ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ସୁନ୍ଦର ଭକ୍ତି ଭରା ଭଜନ ମଧ୍ୟରେ ଆମେ ଜଗନ୍ନାଥଙ୍କର ପଦ ପୂଜନ କରିବା। ଏହି ଭଜନ ପାଇଁ ମୁଁ ସ୍ୱାଗତ କରୁଛି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମାଷ୍ଟର ଜିତ ବାବୁ। ଆସନ୍ତୁ ଶୁଣିବା ଭଜନ ଜଗତରେ ପାଇବୁନି ଏମିତି ଠାକୁର।
ଆକାଶ ପଡୁଛି ଖସି, ଫାଟିଯାଏ ମାଟି, ମହୋଦଧି ବହୁ ଲୁଚି, ମଥା ପିଟି ପିଟି ଚାରିଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମୋହ ପ୍ରଳୟ କି ଆସୁଛି ମାଡ଼ି। ଭକ୍ତମାନେ ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାଙ୍କୁ ନ ଦେଖିଲି ଫୁଟିଯିବ ଆମ ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
କି ସତେ ବିଚିତ୍ର ଖେଳା, ବିଧାତାର ଭାଗ୍ୟ ଆଜି ବିନୋଦ କପାଳ। ତୁଟି ଯାଏ ଓଡ଼ିଆର ସାହସ ବଳ, ଫାଟିଯାଏ ଛାତି ତୁମେ ହେଇ ଫାଳ। ପ୍ରଭୁ ବିନା ତୋର କେମିତି ବଞ୍ଚିବ ଆଜି ଭକ୍ତ। ସିଏ ମୋ ଜଗନ୍ନାଥ, ଭାବେ ଶ୍ରୀହୀନ ସାରା ଜଗତ। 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 ଭଗତର ଆତ୍ମା ତୁହି, ତୁ ପରା ଜୀବନ ଧନ। କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ। ଯେଉଁ ବ୍ରହ୍ମ କେବେ ଦେଖିନି ତିନି ଭୁବନ, ମିଳିଗଲା ଭଗତକୁ ଆଜି ସେ ପ୍ରଭୁ ସମାନ। ଝରିଲା ମେଘମାଳା ଭଗତିର ମିଳିଗଲା ଲାଗେ ସତେ ଚାତକ ଶୋଷ। ରଗୁଣା ହାତରେ ଆଜି କୁବେର ଧନ, ଗାଉଛି ଆକାଶ ମାଟି ଗାଏ ପବନ। ଭକ୍ତ ଭଗବାନ ମିଳନ ଏହି ମହାମନ୍ତ୍ର। ସିଏ ମୋ ଜଗନ୍ନାଥ, ଭାବେ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ଭାବେ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ଭାବେ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ଭାବେ ଶ୍ରୀହୀନ ସାରା ଜଗତ।
ରଥେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେ ପତିତ ପାବନ ମୋ ଧ୍ୟାନେ ତ ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଶିବୈ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେ ଶିଷ୍ଟ ପାଇଁ ହୁଏ ସରଳ, ଦୁଷ୍ଟ ପାଇଁ ହୁଏ ଗରଳ। ପ୍ରକୃତି ରାଣୀ ସେ, ପ୍ରେମ ତା ଚିରନ୍ତନ, ଶ୍ରଦ୍ଧା ତାର ମହାନ, କରୁଣା ତାର କରୁଣ, ସଭିଙ୍କୁ ଦେଖାଏ ସେ ସପନ। ହଂସ ରୂପୀ ସେ ହୁଅଇ ଚାନ୍ଦ, ଝରେ ମନ୍ଦାକିନୀ ଝରାଏ କନ୍ଦ। ସିଂହ ରୂପୀ ସେ ହୁଏ ସୂରୁଜ, ସବୁ ଶକତିର ଢାଳେ ମୁରୁଜ। ଏଇଥିପାଇଁ ସେ ସାରା ବିଶ୍ୱରେ ବିଦିତ। ତାହେଲେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆମେ ସେ ଜଗତ ଜନନୀ, ଶକ୍ତି ପ୍ରଦାୟିନୀ, ଅଭୟ ବରଦାୟିନୀ, ରିପୁନାଶିନୀ, ସଙ୍କଟ ତାରିଣୀ, ବିଘ୍ନ ବିନାଶିନୀ, କଳୁଷ ନାଶିନୀ, ପାପମୋଚିନୀ, ଅଭୟ ବରଦାୟିନୀ, ମୁକ୍ତ କେଶିନୀ ମାର ଚରଣ କମଳରେ ଭେଟିଦେବା ଏକ ସୁନ୍ଦର ଭକ୍ତିର ଅର୍ଘ୍ୟ ଏକ ଭଜନ ମାଧ୍ୟମରେ, ଏକ ଭଜନ ରେକର୍ଡ ଡ୍ୟାନ୍ସ ମାଧ୍ୟମରେ। ଏହି ରେକର୍ଡ ଡ୍ୟାନ୍ସକୁ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମରି ଏହି ଅନୁଷ୍ଠାନର କଳାକାରମାନେ। ଭଜନଟି ହେଉଛି ଜୟ ଜୟ ସିଂହ ବାହିନୀ ମା। ଏହି ସୁନ୍ଦର ଭଜନକୁ ପରିବେଷଣ କରୁଛନ୍ତି ଆମ ଅନୁଷ୍ଠାନର କୁନି କଳାକାରମାନେ। ଆସନ୍ତୁ ତାଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଜୟ ଜୟ ମା ସିଂହ।
ବଜାର ମାଦଳ ବଜାର ମା, ଆସିବାର ହେଲାଣି ବେଳ, ଆସିବେ ମୋ ମା ଦୁର୍ଗା ମା। କାଶ ତଣ୍ଡି ଫୁଟି ଗଲାଣି ମନେ, ସୁଖ ଶାନ୍ତି ଭରିଦେବେ ଜୀବନେ, ସଙ୍କଟ ହାରିଣୀ ମା। ଓ ବଜାର ମାଦଳ ବଜାର ମା, ଆସିବାର ହେଲାଣି ବେଳ, ଆସିବେ ମୋ ମା ଦୁର୍ଗା ମା। କାଶ ତଣ୍ଡି ଫୁଟି ଗଲାଣି ମନେ, ସୁଖ ଶାନ୍ତି ଭରିଦେବେ ଜୀବନେ, ସଙ୍କଟ ହାରିଣୀ ମା। ଘେରି ଚୁରି ଶଙ୍ଖନାଦରେ ଆଜି ପ୍ରକମ୍ପିତ ହେବ ସାରା ପୃଥିବୀ। ଘେରି ଚୁରି ଶଙ୍ଖନାଦରେ ଆଜି ପ୍ରକମ୍ପିତ ହେବ ସାରା ପୃଥିବୀ, ଆଗମନ କଲେ ମା। ଜୟ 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 ସିଂହବାହିନୀ ମା, ଜୟ ମହିଷାସୁରମର୍ଦିନୀ ମା।
ପୃଥିବୀ ଆଗମନ କଲେ ମା। ଜୟ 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 ସିଂହବାହିନୀ ମା, ଜୟ ମହିଷାସୁରମର୍ଦିନୀ ମା, ଜୟ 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 ସିଂହବାହିନୀ ମା, ଜୟ ମହିଷାସୁରମର୍ଦିନୀ ମା। ବିଂଶ ଭୁଜା ରୂପେ ଆସ ମାଏ କର କଳିକାଳରୁ ଉଦ୍ଧାର ନର। ପୂଜା ବିଧି ତୋର ଜାଣେ ନା ପୁରାଣ, ମାଗୁଣି ଏତିକି ପାଦେ ତୋର। ବିଂଶ ଭୁଜା ରୂପେ ଆସ ମାଏ କର କଳିକାଳରୁ ଉଦ୍ଧାର ନର। ପୂଜା ବିଧି ତୋର ଜାଣେ ନା ପୁରାଣ, ମାଗୁଣି ଏତିକି ପାଦେ ତୋର। ଫେରି ଶଙ୍ଖନାଦରେ ଆଜି ଅକମ୍ପିତ ହେବ ସାରା ପୃଥିବୀ। ଫେରି ତୁରି ଶଙ୍ଖନାଦରେ ଆଜି ଅକମ୍ପିତ ହେବ ସାରା ପୃଥିବୀ। ଆଗମନ କଲେ ମା। ଜୟ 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 ସିଂହବାହିନୀ ମା, ଜୟ ମହିଷାସୁରମର୍ଦିନୀ ମା, ଜୟ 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 ସିଂହବାହିନୀ ମା, ଜୟ ମହିଷାସୁରମର୍ଦିନୀ ମା, ଜୟ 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 ସିଂହବାହିନୀ ମା, ଜୟ ମହିଷାସୁରମର୍ଦିନୀ ମା, ଜୟ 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 ସିଂହବାହିନୀ ମା, ଜୟ ମହିଷାସୁରମର୍ଦିନୀ ମା।
है शक्ति सुर की, संगीत है शक्ति सुर की, हर सुर में बसे है राम। रागी जो सुनाए रागिनी, रोगी को मिले आराम। प्रिय मित्रों, संगीत एक ऐसा चीज है, संगीत एक ऐसा चीज है जहां ये पेश किया जाता है, ऐसा लगता है कि वो आसपास की हर चीज की आवाज के साथ आवाज मिला रही है। इसकी संगीत की लहरों में वहां की बहता हुआ हवा ने झूमने लगते हैं। आंखों के सामने अतिरिक्त दृश्यों संगीत की ताल से ताल मिलाकर घूमने जाते हैं, जिनने कहीं कृष्ण के पंज पर ग्वाल के नृत्य नजर आ जाती है। जी हाँ प्यारे दोस्तों, चलिए चलते चलते अगला पेशकश खास आप लोगों के दिल बहलाने के लिए और एक सुपरहिट रिकॉर्ड डांस, एक रिमिक्स रिकॉर्ड डांस आपको सामने लेकर आ रहे हैं हमारे गांव के ओर से, यानी ओस्तावाली डांस ग्रुप की ओर से। चलिए पेश करते हैं अगला पेशकश, एक सुपरहिट रिमिक्स।
आयुड़ा आयो रे, घंट पसिला काली रातिरे। आयुड़ा आयो रे, घंट पसिला काली रातिरे। सुना नेला नाही, की रूपा नेला नाही, हीरा नेला नाही, की नीला नेला नाही, सुना नेला नाही, की रूपा नेला नाही, हीरा नेला नाही, की नीला नेला नाही, लुट नेला मनरे मनरे मनरे।
ଚକମାଚୁର।
आयुड़ा आयो रे, खट पसिला काली रातिरे। आयुड़ा आयो रे, खट पसिला काली रातिरे। मैं नशे में मुझ में नशा है, हर तरफ बस धुआं ही धुआं है। है दीवाने मेरे हर जगह यारा, ऐसी अदाएं मेरी। हो मैं की डली मांगता है तो।
थी दीवानी सी, एक लड़के पे वो मरती थी, नजर झुका के शर्मा के गलियों में गुजरती थी, चोरी चोरी छुप के छुप के चिट्ठियां लिखा करती थी। कुछ कहना था शायद उसे, न जाने वो किसे डरती थी। जब वो मिलती मुझसे यही पूछा तो करती थी कि प्यार कैसे होता है। जी हाँ प्यारे दोस्तों, प्यार होता नहीं है कभी। प्यार एक ऐसा चीज है ये हो जाता है जब दो दिल आपस मिल जाते हैं, इस दो दिल में प्यार मोहब्बत पैदा हो जाता है। जी हाँ मेरे प्यारे दोस्तों, चलिए अगला पेशकश और एक प्यार भरे सुपरहिट नगमा, माने एक ओडिया मेलोडी संगीत, जो गीत ଆପଣମାନେ ଶୁଣିଛନ୍ତି, ଅତି ଲୋକପ୍ରିୟ ହେଉଛି। ସେ ଗୀତକୁ ଗାଇଛନ୍ତି ହ୍ୟୁମାନ ସାଗର ଏବଂ ତାଙ୍କ ସାଙ୍ଗରେ ଇରା ମହାନ୍ତି। ବର୍ତ୍ତମାନ ଏଠି ତ ଇରା ମହାନ୍ତି ନାହାନ୍ତି କି ହ୍ୟୁମାନ ସାଗର ନାହାନ୍ତି, କିନ୍ତୁ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆମ ମଞ୍ଚରେ ଅଛନ୍ତି ମଧ୍ୟ ଦୁଇ ସୁନାମଧନ୍ୟ ଗାୟକ ଏବଂ ଗାୟିକା। ମୁଁ ସ୍ୱାଗତ କରିବି ସେଇ ଗାୟକଙ୍କୁ ଯେ କିଛି ସମୟ ପୂର୍ବରୁ ଏଇ ମଞ୍ଚରେ ଆପଣମାନଙ୍କର ଏଇ ଅଞ୍ଚଳକୁ, ଏଇ ଜାଗାକୁ ତାଙ୍କର ଭକ୍ତି ଭାବନା ଭଜନ ମାଧ୍ୟମରେ ସ୍ତବ୍ଧ କରେଇଥିଲେ। ଜଗତରେ ପାଇବନି ଏମିତି ଠାକୁରଟିଏ ଭଜନ ଗାଇ। ମୁଁ ସ୍ୱାଗତ କରିବି ସେଇ ଗାୟକ, ଆମ ଅନୁଷ୍ଠାନ ଗାୟକ ମାଷ୍ଟର ଜ୍ୟୋତି ବାବୁ, ଏବଂ ତାଙ୍କ ସାଙ୍ଗରେ ମୁଁ ସ୍ୱାଗତ କରିବି ମଞ୍ଚକୁ ଆମ ଅନୁଷ୍ଠାନର ଚୁଲବୁଲି ଗାୟିକା ମିସ୍ ଲିଲି। ତାହେଲେ ଆସନ୍ତୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଜିତୁ ଏବଂ ଲିଲି। ଗୀତ ହେଉଛି ସେଇ ଦିନ ମୁଁ ହୁନୁ ହୁନୁ।
ଆଲୋ ମୋ ଫୁଲି ରାଣୀ ଲୋ, ମାରିଲା ତୋ ଲମ୍ବା ବେଣୀ। ଆରେ ମୋ ରସିକ ମଣିରେ, ଛାଡ଼ିଦେଲୁ ତୁ ଲମ୍ବା ବେଣୀ। କେମିତି ମୁଁ ମନ କଥା ବୁଝିପାରୁନୁ। ଜୁଲାଇ ମାସରେ ଝଡ଼ି ପରଲା ପଡ଼ିଥିଲା ଇନ୍ଦ୍ରଧନୁ। ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନୁ ମୁଁ ହୁନୁ ହୁନୁ।
ଲପ ଲପ ଝରୁଆ କଣ୍ଟା କଳ ପାଦ ତୋ ଆଖି ପକେଇବୁ, ପଶିଯିବ ଧାରୁଆ କଣ୍ଟା।
ଧନ୍ୟବାଦ ଜିତୁ ବାବୁ ଏବଂ ମିସ୍ ଲିଲି। କିଛି ସମୟ ପାଇଁ ଏ ଥଣ୍ଡା ସମୟରେ ମଞ୍ଚକୁ କିଛି ସମୟ ଗରମା ଗରମ କରିଦେଇଛନ୍ତି। ବର୍ତ୍ତମାନ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରେକର୍ଡ ଡ୍ୟାନ୍ସ ନିଶ୍ଚୟ ଗୋଟେ ମେଲୋଡି, ତାପରେ ଆପଣମାନଙ୍କର ଏ ଥଣ୍ଡା ପାଗକୁ ଗୋଟେ ଗରମା ଗରମ କରିବା ପାଇଁ ଏକ ରେକର୍ଡ ଡ୍ୟାନ୍ସ, ପୁଣି ପରବର୍ତ୍ତୀ ରେକର୍ଡ ଡ୍ୟାନ୍ସ ଆଉ ଏକ ରିମିକ୍ସ ରେକର୍ଡ ଡ୍ୟାନ୍ସ, ବେଲରେ ବେଲ ଏବଂ ତା ସାଙ୍ଗରେ ଅନ୍ୟ କିଛି ଗୀତ ରିମିକ୍ସ। ଏ ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀମାନେ, କଣ୍ଠଶିଳ୍ପୀ ତ ନୁହନ୍ତି, ନୃତ୍ୟଶିଳ୍ପୀମାନେ। ସେମାନେ ହେଲେ ଏଇ ଦେଖିଲେଣି ତ ଆପଣ ସାମ୍ନାରେ ବର୍ତ୍ତମାନ ଉପସ୍ଥିତ। ଆସନ୍ତୁ ଦେଖିବା ପରବର୍ତ୍ତୀ ରେକର୍ଡ ଡ୍ୟାନ୍ସ, ଏକ ସୁପରହିଟ୍ ରିମିକ୍ସ ରେକର୍ଡ ଡ୍ୟାନ୍ସ।
ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ ହେଉଛୁ ଗେଲ, ବେଲରେ ବେଲ ହେଉଛୁ ଗେଲ। ଟିକେ ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ିଗଲେ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇ ଆଖି ମିଶି ଗଲେ, ହରେ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ ହେଉଛୁ ଗେଲ, ବେଲରେ ବେଲ ହେଉଛୁ ଗେଲ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ମଚି ଦେଲୁ ଖଲ ବଲ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ମଚି ଦେଲୁ ଖଲ ବଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ।
Tune change mama.
Let's start, baby.
अगला पेशकश और एक सुपरहिट नगमा, एक मेलोडी संगीत। गाने का बोल है ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଆସନ୍ତୁ ଶୁଣିବା ସେଇ ସୁନ୍ଦର ଭଜନ, ସେଇ ସୁନ୍ଦର ଗୀତକୁ ଆଇ ମଞ୍ଚରେ। ବର୍ତ୍ତମାନ ପରିବେଷଣ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହୁଏ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ କରେ ଭାବିବାକୁ। ଭାରି ସ୍ନେହ ବୁଝା ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରେ ହସ ଦେଖିବୁ। ଫଗୁଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଅସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ ଆକାଶ ମନ। ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ
मंदिर तोड़ो, मस्जिद तोड़ो, मंदिर तोड़ो, मस्जिद तोड़ो, चाहे शीशा तोड़ो या पत्थर तोड़ो। मंदिर तोड़ो, मस्जिद तोड़ो, चाहे शीशा तोड़ो या पत्थर तोड़ो, जिसे इंसान ने बनाया होगा। मगर मेरे प्यारे दोस्तों, किसी का दिल मत तोड़ो, किसी का दिल मत तोड़ो जिसे खुदा ने बनाया होगा। जी हाँ प्यारे दोस्तों, चलिए अगला पेशकश खास आप लोगों की दिल की बहलाने के लिए और एक जबरदस्त रिकॉर्ड डांस, रिकॉर्ड डांस का बोल है महल मांडा। चलिए, हाँ महल मांडा, चलिए इसके साथ रिमिक्स है। ତ ଏଇ ଗୀତକୁ ରେକର୍ଡ ଡାନ୍ସ ରୂପରେ ପରିବେଷଣ କରିବା ପାଇଁ ସ୍ୱାଗତ କରୁଛି ଆମ ଅନୁଷ୍ଠାନର ମନସୁର ବ୍ଲାଷ୍ଟିଂ ଡ୍ୟାନ୍ସର ଗ୍ରୁପ। चलिए अगला पेशकश रिमिक्स महल मांडा।
Hi, hello sister. This is Mahal Manda. What's your problem? You can say.
ମିଳିବରେ ମଉକା, ପୁଅ ଟିକେ ବାଳିକା, ମିଳିବରେ ମଉକା, ପୁଅ ଟିକେ ବାଳିକା, ଆରେ ଫଲୁଅସ ବଢିବେ ଗଣ୍ଡାକୁ ଗଣ୍ଡା।
ଏ ମହଲ ମାଣ୍ଡା ବାବା।
36 ପିଲାଙ୍କୁ 37 ଘଣ୍ଟା ଏକା ଲଢ଼ିବ।
ଏ ମହଲ ମାଣ୍ଡା ବାବା।
ମନ୍ଦିର तोड़ो, मस्जिद तोड़ो, मंदिर तोड़ो, मस्जिद तोड़ो, चाहे शीशा तोड़ो या पत्थर तोड़ो। मंदिर तोड़ो, मस्जिद तोड़ो, चाहे शीशा तोड़ो या पत्थर तोड़ो, जिसे इंसान ने बनाया होगा। मगर मेरे प्यारे दोस्तों, किसी का दिल मत तोड़ो, किसी का दिल मत तोड़ो जिसे खुदा ने बनाया होगा। जी हाँ प्यारे दोस्तों, चलिए अगला पेशकश खास आप लोगों की दिल की बहलाने के लिए और एक जबरदस्त रिकॉर्ड डांस, रिकॉर्ड डांस का बोल है महल मांडा। चलिए, हाँ महल मांडा, चलिए इसके साथ रिमिक्स है। ତ ଏଇ ଗୀତକୁ ରେକର୍ଡ ଡାନ୍ସ ରୂପରେ ପରିବେଷଣ କରିବା ପାଇଁ ସ୍ୱାଗତ କରୁଛି ଆମ ଅନୁଷ୍ଠାନର ମନସୁର ବ୍ଲାଷ୍ଟିଂ ଡ୍ୟାନ୍ସର ଗ୍ରୁପ। चलिए अगला पेशकश रिमिक्स महल मांडा।
Hi, hello sister. This is Mahal Manda. What's your problem? You can say.
ମିଳିବରେ ମଉକା, ପୁଅ ଟିକେ ବାଳିକା, ମିଳିବରେ ମଉକା, ପୁଅ ଟିକେ ବାଳିକା, ଆରେ ଫଲୁଅସ ବଢିବେ ଗଣ୍ଡାକୁ ଗଣ୍ଡା।
ଏ ମହଲ ମାଣ୍ଡା ବାବା।
36 ପିଲାଙ୍କୁ 37 ଘଣ୍ଟା ଏକା ଲଢ଼ିବ।
ଏ ମହଲ ମାଣ୍ଡା ବାବା।
ଚେହେରା। ବର୍ଷା ରାନୀ ଆଉ ତୁଇ ମୁଇଁ ତୋର ବାଦଲ ରାଜା। ଖୁସା ବାନ୍ଧିଥା ତୁଇ ବାଲେ ଫୁଲ ଲଗାମି, ତତେ ଭଲ ପାଏମି ବଜାମି ପ୍ରେମର ବାଜା। ଭୋରେ ତୁଇ ମାର ବାହାନା କୁଲି ସଙ୍ଗେ ଚଲ ପଲାମା, ହାତ ଧରି କରି ଦେଖେଇ ଦେ ମା ସଙ୍ଗେ ମିଶି ଦେ। ବନାମି ବନାମି ତୋତେ ମୁଇଁ ଲୋ ଦିଲ ବସାମି ବସାମି ତୋତେ ମୁଇଁ ଲୋ ବନାମି ବନାମି ତୋତେ ମୁଇଁ ଲୋ ଦିଲ ବସାମି ବସାମି ତୋତେ ମୁଇଁ ଲୋ।
ଯାତ୍ରା ଦେଖେଇ ନବ ବୋଲି ତାର ମନରେ କେତେ ଖୁଜଲି।
ଚାଳି ଦେ।
ମୁଇଁ ଯାଇଛେ ନାତି ବହୁ ଲଗାତି ନୂଆ ଭାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତ୍ରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଘର ପୁଅ ସତେ ଭାରି ରସିଆ।
ତୁ ଏମିତି ବାନ୍ଧି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାବରେ ଘରେ, ମୁଁ କିଏ ବୋଲି ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ
का फुल व्यवस्था बा हो।
पार्लर में जाइए, ब्यूटी बढ़ाइए, लइकन से खर्चा हम करवाइए।
बबी बनारस के पान भइलू, बबी बनारस के पान भइलू, कतना लइकन के जान भइलू, गोरी लागता कि अब के सियान भइलू, गोरी लागता कि अब के सियान भइलू।
कुछ भी बोलते हो। दो घूंट, दो घूंट, हाँ दो घूंट मुझे भी पिला दे शराबी, देख फिर होता है क्या। ओ दो घूंट मुझे भी पिला दे शराबी, देख फिर होता है क्या। ताल मारे अरे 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 ओ पानी में लगा दे जरा सी, देख फिर होता है क्या। ओ दो घूंट मुझे भी पिला दे शराबी, देख फिर होता है क्या। इस खेल का इस मेले का आए मजा खा ऐसे, तड़पे जिया ऐसे मेरा बुलबुल कोई कैद जैसे। इस खेल का इस मेले का आए मजा खा ऐसे, तड़पे जिया ऐसे मेरा बुलबुल कोई कैद जैसे। सोनिया मेरे अरे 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 एक बार, आ एक बार, एक बार पहरा हटा दे शराबी, देख फिर होता है क्या। आ दो घूंट मुझे भी पिला दे शराबी, देख फिर होता है क्या।
छीटा जवानी के उड़े दहो, मनवा से मनवा के जुड़े दहो। छीटा जवानी के उड़े दहो, मनवा से मनवा के जुड़े दहो। आज सुते दरिया तान की, तान की, तान की।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
छुए द बदन की, देखो न पटन की, चदर बिछा दी हूँ।